ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ଆଜି ମୁଁ ଆସିକି ପହଞ୍ଚିଛି ହାତୀଖେଦା ମନ୍ଦିର, ଯେଉଁଟାକି ଏଠି ମାନସିକ କରାଯାଏ, ମେଣ୍ଢା ବଳି ଦିଆଯାଏ ଏଠି। ତ ପ୍ରତିଦିନ ଏଠି ମେଣ୍ଢା ବଳି ଦିଅନ୍ତି, ମାନସିକ ପୁରା ହୁଏ। ତ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖେଇବି ହାତୀଖେଦା ମନ୍ଦିର। ତ ଭିଡ଼ିଓଟା ପ୍ରଥମରୁ ଆରମ୍ଭ କରିବା। ତ ଚାଲନ୍ତୁ, ଆମେ ଗାଡ଼ି ପାର୍କିଂ ଯେଉଁଠୁ କରିଛି ତ ସେଇଠୁ ଭିଡ଼ିଓଟା ଆରମ୍ଭ କରିବା। ଚାଲ, ୱେଟ୍ କର, ଷ୍ଟାର୍ଟିଂ କରିବା। ତ ଦେଖିପାରୁଥିବେ ଗାଡ଼ି ଏଇଟା ମୋର ପାର୍କିଂ ଅଛି। ତ ଇଆଡ଼େ ବି ତିନି ଚାରିଟା ଗାଡ଼ି ଆସିକି ପାର୍କିଂ ଅଛି। ଅପା ବହୁତ ମନ ଦୁଃଖରେ ଠିଆ ହେଇଛି। ଦେଖିପାରୁଥିବେ କେମିତି ପୁରା କାଦ କାଦ ରାସ୍ତା, ବର୍ଷା ହେଇଛି।
चप्पल का तुम जॉइन का चप्पल पिंध करो, तुम जॉइन चप्पल। हाय हाय, हम लोग जा रहे हैं हाथी खेदा।
ଯୋଉ ପଛଆଡ଼େ ପଡ଼ିଯିବ ଦେଖିକି।
चैनल का नाम क्या है?
ମିଷ୍ଟର ରାଉତ ବ୍ଲଗର। ତ ଦେଖିପାରୁଥିବେ ମନ୍ଦିର ପହଞ୍ଚିଗଲେ ଫାଇନାଲି। ଦେଖ ବକରି, ଛେଳି, ଆମେ ଓଡ଼ିଆରେ ଛେଳି କୁହାଯାଏ। ମାନେ ଏଇଟା ହଉଛି ଗେଟ୍, ଆହୁରି ଭିତରେ ଚାଲିକି ଯିବାକୁ ପଡ଼ିବ ନା, ଏଇଟା ଗେଟ୍ଟା ନା। ଆମେ ହାତୀଖେଦା ମନ୍ଦିର ଭିତରେ ଆସିକି ପହଞ୍ଚିଛେ। ଏଇଠି ଜୁତା ଫୁତା ପାର୍କିଂ କରିକି ଯିବାକୁ ପଡ଼ିବ, କାହିଁକିନା ଭିତରକୁ ଜୁତା କେହି ନେଉନାହାନ୍ତି, ପଛଆଡ଼େ ସବୁ ଆସୁଛନ୍ତି। ତ ମୁଁ ପ୍ରଥମେ ଯାଇକି ବ୍ଲଗ୍ ଫ୍ଲଗ୍ ଟିକେ ବନେଇବି, ତାପରେ ଟିକେ ରିଲ୍ ବି ବନେଇବାର ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ରହସ୍ୟମୟ ଜିନିଷ ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଆଉ ଇଏ ଆମ ଗୋଟେ ଦିଦି, ଯିଏ ତାଙ୍କ ଘର ଟାଟାରେ, ଗୁମରିଆ। ମନ୍ଦିର ସାମ୍ନାରେ ଦୋକାନ ଅଛି, ଯେଉଁଟାକି ଭୋଗ ଦୋକାନ ଏକା ଅଛି। ତ ଏଇଠି ମାନେ ତରୱାଲ ମାନେ ଖଣ୍ଡା ଏକା ସବୁ ମିଳୁଛି, ଯେଉଁମାନେ ମାନସିକ ପୁରା ହେଲା ପରେ ବଳି ଦେବା ପାଇଁ ନେଇକି ଆସନ୍ତି। ଯେଠିକି ଏଇଠି କୋଉ ବଳି ପଡ଼େ ଜାଣିଛନ୍ତି କି? ମେଣ୍ଢା ବଳି। ଲେଟ୍ ହଉଛି, ସେତେ ଲୋକ ଆସୁଛନ୍ତି। ଏଠି ଦେଖନ୍ତୁ, ଏଠି ମାନସିକ ବି କରାହଉଛି, ବେଲ ଗଛରେ ନଡ଼ିଆ ବାନ୍ଧିକି ମାନସିକ କରାହେଇଛି। କେତେ ବଡ଼ ବେଲ ଗଛ। ମାନେ ଫାଇନାଲି ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଏଇଠି ମେଣ୍ଢା ଅଛି, ଆପଣମାନେ କହୁଥିବେ ମେଣ୍ଢା କଣ ପାଇଁ ସାମ୍ନାରେ ଅଛି। ତ ଏଇଠି ସବୁ ମାନସିକ କରନ୍ତି, ମେଣ୍ଢା ସବୁ ବଳି ଦିଅନ୍ତି। ଏଇଠି ଦେଖିପାରୁଥିବେ ମେଣ୍ଢା। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଇଆଡ଼େ ଦେଖନ୍ତୁ ଲେଖା ହେଇଛି ଶ୍ରୀ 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 ହାତୀଖେଦା ଠାକୁର ଲେଖା ହେଇଛି ପଛଆଡ଼େ। ତ ଏଇଠି ସବୁ ଭୋଗ ଏକା ମିଳୁଛି, ପତର ଏକା ମିଳୁଛି। ମାନେ ଏଇଠି ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ ଠାକୁରଙ୍କର ଦର୍ଶନ କରିବା ପାଇଁ। ତ ଚାଲ ଏଇଠି ଲାଇନ୍ ଲଗେଇବା। ତ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଭିତରେ ତ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ ବୋଧେ। ଦେଖନ୍ତୁ ଏଠି ମୋବାଇଲ ଭିତରକୁ ଏଲାଉ ନାହିଁ।
ତ ଭାଇମାନେ ଦେଖିପାରୁଥିବେ କେତେ ସାରା ନଡ଼ିଆ ଏଇଠି ସବୁ ବାନ୍ଧା ହେଇଛି। ତ ଆପଣଙ୍କୁ ଚାଲ ଦେଖାଉଛି। ତ ଦୁଇ ସାଇଡ଼ରେ ସବୁ ନଡ଼ିଆ ବାନ୍ଧା ହେଇଛି। ତ ଇଆଡ଼େ ବି ଦେଖନ୍ତୁ, ପୁରା ନଡ଼ିଆ ବାନ୍ଧିବା ପାଇଁ ବି ଆଉ ଜାଗା ନାହିଁ, ଏତେ ନଡ଼ିଆ ଏଇଠି ବାନ୍ଧା ହେଇଛି। ଚାଲନ୍ତୁ ଭାଇମାନେ, ଆଗକୁ ଆହୁରି ବହୁତ କିଛି ଅଛି ଦେଖେଇବି। ତ ଲାଇନରେ ଚାଲନ୍ତୁ, ଯିବାକୁ ପଡ଼ିବ। ତ ଦେଖନ୍ତୁ ଇଆଡ଼େ ସବୁ ବାନ୍ଧା ହେଇଛି। ଦେଖନ୍ତୁ ମାନେ କୌଣସି ଜାଗାରେ ବି ଏମିତି ନାହିଁ କି ଯେଟାକି ଫାଙ୍କା ଥିବ। ଚାଲ ଆଗରୁ ଯାଇକି ଟିଲ ଭାଇ ଏକା ସବୁ ନଡ଼ିଆ ଆଣିକି ବାନ୍ଧୁଛନ୍ତି। ତ ଚାଲ ଦେଖିବା, ପଚାରିବା କୋଉଠି ନଡ଼ିଆ ଆଣୁଛନ୍ତି।
ଟିଲ ଭାଇ, ନଡ଼ିଆ କେଠୁ ଆଣିଲ? ନଡ଼ିଆ କେଠୁ ଆଣିଲ? ସେଇଠୁ ଆଣି ହବ ନା?
ତ ମୋତେ ଲାଗୁଛି ମନ୍ଦିର ଭିତରକୁ ଏଲାଉ ନଥିବ ତ କ୍ୟାମେରା ଫ୍ୟାମେରା। ତ ଚାଲନ୍ତୁ ଯାହା ବି ପାରିବି ଆପଣଙ୍କୁ ବୁଲେଇକି ଦେଖେଇବି। ତ ପ୍ରଥମ ଥର ଆସିଛି ମୁଁ ଏଠିକୁ। ତ ଦେଖନ୍ତୁ ଏତେ ସାରା ନଡ଼ିଆ ବାନ୍ଧା ହେଇଛି। ତ ଏଠି ଲେଖା ହେଇଛି ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ।
ଚାଲନ୍ତୁ ଦେଖେଇବି କେତେ ଦୂରିଆ ପର୍ଯ୍ୟନ୍ତ ବାନ୍ଧା ହେଇଛି, କେତେ ସାରା ନଡ଼ିଆ ବାନ୍ଧା ହେଇଛି ମାନସିକ। ତ ଏଠି ବୁଦା ବଳି ସବୁ ଦେଉଛନ୍ତି। ଆଉ ଏବେ ମୁଁ ଜଷ୍ଟ ଦେଖିକି ଆସିଲି, ଭିତରକୁ ତ ଏଲାଉ ନୁହେଁ, ନହେଲେ ଦେଖିଥାନ୍ତି।
ତ ଭାଇମାନେ ଯେଉଁମାନେ ବି ଏଠି ଆସିକି ମାନସିକ କରୁଛନ୍ତି ତ ପାଇବେନି ନଡ଼ିଆ। ତ ଯେଉଁଟା ହେଲେ ବି ଖୋଲିକି ଯଦି ମାନସିକ ପୁରା ହେଇଛି ତ ଆସିକି ଏଠି ସବୁ ମେଣ୍ଢା ବଳି ଦିଅନ୍ତି, ତାପରେ ଯାଆନ୍ତି। ତ ଚାଲନ୍ତୁ ବୁଲେଇକି ଦେଖିବି ଆଉ କ'ଣ ଅଛି, କେଉଁ ଜିନିଷ ଅଛି, ମାନେ ବହୁତ କିଛି ଅଛି, ତ ବୁଲେଇକି ଦେଖିବି।
ନଡ଼ିଆ ମାନସିକ କରାହେଇଛି, ମାନେ ସରୁନି, ଏ ସରୁନି, ମାନସିକ ନଡ଼ିଆ ବନ୍ଧା ସରୁନି, ମାନେ କେତେ ବର୍ଷରୁ ସବୁ ବନ୍ଧା ହେଇଛି। ଏତିକି ପଛଆଡ଼େ ଦେଖିପାରୁଥିବେ ମାନସିକ ନଡ଼ିଆ ତ ସରୁନି, ଜମା ସରୁନି। ତ ଆଜି 10ରୁ 12ଟା ସବୁ ଆସିଛି ମେଣ୍ଢା, ଯେଉଁଟାକି ମାନସିକ କରୁଛନ୍ତି ସବୁ। ତ ଦେଖନ୍ତୁ ଏଇଠି ବି ସବୁ ମାନସିକ କରାହେଇଛି, ବାନ୍ଧିକି ରଖିଛନ୍ତି, ମାନେ ବହୁତ ସାରା। ଇଆଡ଼େ ଦେଖ ନଡ଼ିଆ, ଇଆଡ଼େ ଦେଖ, ଇଆଡ଼େ ବି ନଡ଼ିଆ ବାନ୍ଧା ହେଇଛି, ତ ଇଆଡ଼େ ବି ନଡ଼ିଆ ବାନ୍ଧା ହେଇଛି। ତ ଚାଲ ପହଞ୍ଚିଗଲେ। ତ ଏଇ ସାଇଡ଼ରେ ବି ବାନ୍ଧା ହେଇଛି। ତ ଭାଇମାନେ ଏଠି ଯାହା ବି ଭୋଗ ଲଗାଣି ଯିବ ତ ଘରକୁ ରିଟର୍ନ ନାହିଁ, ଯାହା ଖାଇବ ଖାଇବ, ଯାହା ଥିବ ସବୁ ବାନ୍ଧି ଦେଇକି ପଳେଇବ। ଏଠି ମାନସିକ ପୁରା ହେଲେ ଆସିକି ଏଠି ମେଣ୍ଢା ବଳି ଦିଆଯାଏ, ମାନେ ମେଣ୍ଢା ମାନସିକ କରାଯାଏ ସବୁ। ଏଠି ମାନସିକ ପୁରା ହେଇଗଲା ମାନେ ଆସିକି ଏଠି ମେଣ୍ଢା ବଳି ଦେବାକୁ ପଡ଼ିବ। ମାନେ ଆଜି ପ୍ରବଳ ଲୋକ ହେଇଛନ୍ତି। ତ ବ୍ୟାକ୍ କ୍ୟାମେରାରେ ଦେଖେଇବିନି, ତ ଫ୍ରଣ୍ଟ କ୍ୟାମେରାରେ ଦେଖିବି। ଚାଲ ଭାଇ।
ସେଲ୍ଫି ନେବା, ଆସ। ଆମ ଗ୍ରୁପର ଗୋଟେ ନେବା, ଆସ। ଓଇ।
ହଁ, ଆଉ ଜଣେ କାଇଁ ଗଲା? ଅପା କାଇଁ ଗଲା? ଦେଖ ପଛଆଡ଼େ କେତେ ଭିଡ଼ ଦେଖ। ଆମେ ଯେବେ ବି ଆସେ ଯୋଉ ଜାଗାକୁ ତ ଭିଡ଼ ହେଇଯାଏ। ତ ଏଇଠି ଲେଖା ହେଇଛି ଶ୍ରୀ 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 ହାତୀଖେଦା ଠାକୁର। ଦେଖିପାରୁଥିବ, ମୁଁ ହିନ୍ଦୀ ବି ପଢ଼ିପାରେ ହେଲା, ମୁଁ ହିନ୍ଦୀ ବି ପଢ଼ିପାରେ। ନା ନା ନା, ଆଉ ସେଟା ବାନ୍ଧି ଦେବ ପରା।
ବାନ୍ଧବାର ବାନ୍ଧିକି ସାରିଲ।
ଏପାରେ ରିଟର୍ନ ନିଆଯାଏନି।
ଏଇଟା ଖାଇଦେବାର ଅଛି।
ଏଇଠୁ ପରେ କିଛି ଜିନିଷ ରିଟର୍ନ ଯାଏ। ଟାଟାର ଲୋକ, ଲୋକାଲ ଲୋକ ବି ହଜେଇ ଦେଇଛନ୍ତି ରାସ୍ତା। ଲୋକକୁ ପଚାରିକି ଆସା ହେଇଛି। ଦେଖନ୍ତୁ, ଏଇଠି ସବୁ ମେଣ୍ଢା ଯାଉଛି, ମେଣ୍ଢା। ମାନେ ଚାଲନ୍ତୁ, ଫାଇନାଲି ଠାକୁର ପାଖରେ ଦର୍ଶନ କରିକି ପୂଜା ମାନସିକ ସବୁ କରିଦିଆଗଲା। ତ ଏବେ ଯିବା ଆମେ ଟାଟା ହେଲା। ଟାଟାରେ ସବୁ କିଛି ବୁଲିକି ଦେଖିବା, କିନ୍ତୁ ସ୍ପେଶାଲ ପାଇଁ ଆସିଥିଲେ ହାତୀଖେଦା ମନ୍ଦିର ବୁଲିବା ପାଇଁ। ଏଇଠି ତ ବୁଲିକି ଦେଖିଲେ ବହୁତ ବଢ଼ିଆ ଲାଗିଲା। ତ ଆଜିକା ବ୍ଲଗ୍ଟା ଏଇଠି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ନହେଲେ ଏମିତି ନଡ଼ିଆ ଖାଇକି ଚୁପା ଦେଇଦେବି ଫାଇନାଲି।